ସ୍କୁଲରେ ଶିକ୍ଷକଙ୍କୁ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଆମ୍ବପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ତାଲା ପକାଇ ଗେଟ୍ ବାହାରେ ଛାତ୍ରଛାତ୍ରୀମାନେ ବସିଥିବାର ଦେଖିବାକୁ ମିଳିଛି। ସ୍କୁଲ ନିକଟରେ ଥିବା ଏକ ସରକାରୀ ଜମିକୁ ଦୀର୍ଘଦିନ ହେବ ଗୋଟିଏ ଗୋଷ୍ଠୀ ମାଡ଼ି ବସିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ସେହି ଜାଗାକୁ ବିଦ୍ୟାଳୟକୁ ଖେଳ ପଡ଼ିଆ ପାଇଁ ହସ୍ତାନ୍ତର କରିବା ପାଇଁ ଦାବି କରିଛନ୍ତି। ଏହାକୁ ନେଇ ଆଜି ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବିଦ୍ୟାଳୟରେ ତାଲା ପକାଇବା ସହ ଧାରଣା ଦେଇଛନ୍ତି। ଏହାକୁ ଅନ୍ୟ ଗୋଷ୍ଠୀର ଛାତ୍ରଛାତ୍ରୀ ଏବଂ ଅଭିଭାବକ ବିରୋଧ କରିବା ସହ ବିଦ୍ୟାଳୟକୁ ସ୍ୱାଭାବିକ ଭାବରେ ଚାଲୁ କରିବା ପାଇଁ ଦାବି କରିଛନ୍ତି। ଏବେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ତୋ ନାଁ କ'ଣ, ସ୍କୁଲ ନାଁ କ'ଣ?
ମୋ ନାଁ ହେଉଛି ଆକୃତି ମହାନ୍ତି। ମୁଁ ଆମପଡ଼ା ସ୍କୁଲର ହେଉଛି ଗୋଟେ ଜଣେ ଛାତ୍ରୀ। ମୋର ସପ୍ତମ ଶ୍ରେଣୀ। ମୋର ସପ୍ତମ ଶ୍ରେଣୀ। ଆମ ଗାଁର କାହାଳ ସାହି ବୋଲି ଗୋଟେ ସାହି ଅଛି। ସେଠାର ଲୋକମାନେ ଆମକୁ ଆମ ସ୍କୁଲ, ଆମ କ୍ଲାସ୍ ପାଖରେ ଆସିକିରି ଆମକୁ ଡିଷ୍ଟର୍ବ କରୁଛନ୍ତି। ଆମ ସ୍କୁଲର ଖେଳ ପଡ଼ିଆ ନାହିଁ, ଖେଳ ପଡ଼ିଆ ପାଖରେ ଆସିକିରି ଘର କରୁଛନ୍ତି। ସେମାନେ ସେଠି ଆସିକି ହୋ ହଲ୍ଲା କରୁଛନ୍ତି। ଖାଇଲା ବେଳେ ଆଣିକିରି ମଦ କାଚ ମାଡ଼ କରୁଛନ୍ତି, ଭାଷା ବକୁଛନ୍ତି। ଆମର ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନେ କ'ଣ ଶିଖିବେ ସବୁ? ସେମାନେ ଯଦି ଏମିତି ହେବେ, ଆମେ କ'ଣ କରିବୁ? ସେଇଠୁ ଖେଳ ପଡ଼ିଆ ନାହିଁ ଏଇ ସ୍କୁଲରେ। ଛୋଟ ଖେଳ ପଡ଼ିଆ, ଛୋଟମାନେ ଖେଳ ଖେଳିଲା ବେଳେ ବାଡ଼ିଆ ପିଟା ହେଇକି ତାଙ୍କ ମୁଣ୍ଡ ଫାଟୁଛି, କାହାର ଗୋଡ଼ ଭାଙ୍ଗୁଛି। ଏଠି ଆମେ ଆଜି ଧାରଣାରେ ବସିଛୁ। ତାଙ୍କ ସାହି ଲୋକମାନେ ଆସିକି ବାଡ଼ିଆ ପିଟା କରିକି ଅଭଦ୍ର ଭାଷା ଗାଳି କରୁଛନ୍ତି, କାହାକୁ ଚକଟି ଦେଉଛନ୍ତି। ସେ ପିଲାର ଗୋଡ଼ ଖଣ୍ଡିଆ କରିସାରିଲେଣି ଚକଟିକି।
ଧାରଣାରେ ବସିଛ କ'ଣ ପାଇଁ?
ଆମେ ଧାରଣାରେ ବସିଛୁ ଏଇଥିପାଇଁ ଯେ ଆମ ସ୍କୁଲର ଖେଳ ପଡ଼ିଆରେ ସେମାନେ ଆସିକି ଘର ତୋଳୁଛନ୍ତି। ଆମେ ଖେଳିବୁ କେଉଁଠି? ଆମେ ଯଦି ନ ଖେଳିବୁ, ଆମର କ'ଣ ହେବ?
ଗେଟ୍ ତାଲା ତମେ ପକେଇଛ ନା କିଏ ପକେଇଛି?
ଗେଟ୍ ତାଲା ଆମେ ପକେଇଛୁ। ସାର୍ମାନଙ୍କୁ ଆମେ ତାଲା ପକେଇଛୁ। ଆମେ ସାର୍ମାନଙ୍କୁ କହିବାରୁ ସେମାନଙ୍କ କଥା ଶୁଣିଲେନି।
ସାର୍ ମାନେ କ'ଣ କହୁଛନ୍ତି?
ସାର୍ମାନେ କହୁଛନ୍ତି ସେମାନେ ଯାହା କରିବା କଥା କରନ୍ତୁ।
ଧନ୍ୟବାଦ।
ସପ୍ତମ।
ସ୍କୁଲ ନାଁ କ'ଣ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆମ୍ବପଡ଼ା।
କ'ଣ ହେଇଛି? କାହିଁକି ଗେଟ୍ ତାଲା ପକେଇଛି, ସ୍କୁଲ ଗେଟ୍?
ଆମର ସ୍କୁଲ ଖେଳ ପଡ଼ିଆକୁ ସେମାନେ କବ୍ଜାରେ ରଖିଛନ୍ତି। ଆମେ କହିଲା ଖୁଣୁ ଆମ ଉପରେ ଓଲଟି ଜବାବ ଦେଉଛନ୍ତି। ଆମେ ଆପଣଙ୍କୁ ଆଉ କ'ଣ କହିବୁ? ଓଲଟି ଜବାବ ଦେଉଛନ୍ତି। ଆମେ କହିଲା ଖୁଣୁ ଆମକୁ ବାଡ଼ଉଛନ୍ତି। ଆପଣ ଦେଖିପାରୁଥିବେ।
କ'ଣ ଜବାବ ଦଉଛନ୍ତି?
କ'ଣ ତମ ସ୍କୁଲ ଆମ ସେଟା ଆମେ କବ୍ଜାରେ ତମେ କରିନ ବୋଲି କହୁଛନ୍ତି।
କିଏ କହୁଛି?
କାଳ ସାହି ଲୋକ। ଗାଁ ନାଁ ହେଉଛି କାଳ ସାହି, ଆମ ଗାଁ ନାଁ ହେଉଛି ଆମ୍ବପଡ଼ା।
କୋଉ ସାହି?
କାଳ ସାହି, କାଳ ସାହି।
କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଯେ ଖେଳ ସେ ପଡ଼ିଆଟା ହେଉଛି ଆମର। ଆମର ପ୍ରକୃତରେ ସ୍କୁଲ ଜାଗାରେ ସେଟା ପ୍ରକୃତରେ ଆମର। ସେମାନେ କହୁଛନ୍ତି ଯେ ସେଟା ଆମେ ତମେ କବ୍ଜା କରୁନ, ସେଇଟା ଆମେ ରଖିବୁ। ସେମାନେ ସେଠି ଛେଳି, ଗାଈ, ଗୁହ ଫୁହ ସବୁ ମାନେ ପଡ଼ିଆ ଅପରିଷ୍କାର ପୁରା।
ହଉ ସାର୍, ଆଉ ପିଲାଙ୍କୁ ପଚାରନ୍ତୁ।
ପିଲାମାନେ ଆପଣ ମାନେ ସ୍କୁଲ ଚାରି ପକେଇ ବସିଛନ୍ତି, କ'ଣ ତାର ଉଦ୍ଦେଶ୍ୟ ଏବଂ କ'ଣ କାରଣ?
ପିଲାମାନଙ୍କର ଗୋଟେ ଖେଳ ପଡ଼ିଆ ଥିଲା। ତାକୁ କିଛି ସାହିର କିଛି ଲୋକମାନେ ତାକୁ ଅନଧିକାର ଭାବରେ ତା ଉପରେ ଗୋଟେ ପିଣ୍ଡି ନିର୍ମାଣ କରିଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ପିଲାମାନଙ୍କର ଏଇ ଆନ୍ଦୋଳନ ସେମାନେ କରୁଛନ୍ତି ଏବଂ ତାଙ୍କୁ ଗ୍ରାମବାସୀ ଏବଂ ଆମର ବିଦ୍ୟାଳୟ କମିଟିର ଚେୟାରମ୍ୟାନ, ସଭ୍ୟ ସଭ୍ୟାଗଣ ତାକୁ ସମର୍ଥନ କରୁଛନ୍ତି। ଏଇଟା ହେଉଛି କଥା। ତେଣୁ ଆମେ ଆଜି ଦୁଃଖର ବିଷୟ, ଦୁଃଖର ସହିତ ମୁଁ ଜଣାଉଛି ପ୍ରଧାନ ଶିକ୍ଷକ ଭାବରେ, ଆମର ଉଦ୍ଦେଶ୍ୟ ହେଲା ପ୍ରଥମେ ପାଠପଢ଼ା। ଆମେ ସେ ଶୈକ୍ଷିକ ବାତାବରଣ ଏଠି ଭଲ ରଖିବା ଦରକାର, ସ୍କୁଲର ଉନ୍ନତି ହେବା ଦରକାର। ଏଥିପାଇଁ ଆମେ ସଦାସର୍ବଦା ଚେଷ୍ଟିତ ଆମେ ଷ୍ଟାଫ୍ ମାନେ। କିନ୍ତୁ ଏଇଟାକୁ ଆମେ ବାରଣ କରୁଛୁ ଯେ ଆପଣମାନେ ଏଭଳି ଆନ୍ଦୋଳନ କରନ୍ତୁ ନାହିଁ, ବରଂ ଆପଣ ଆମର ଉପସ୍ଥିତ କର୍ମକର୍ତ୍ତାଙ୍କୁ ଜଣାନ୍ତୁ, ସେମାନେ ଏହାର ଯାହା ବିଚାର କରିବେ, ଯାହା ଠିକ୍ ହେବ ସେଇଟା କରିବେ। କିନ୍ତୁ ସେମାନେ ଆମ କଥାକୁ ଶୁଣୁନାହାନ୍ତି। ସେ କହିବା କଥା ଯେ ଆମର ଯେପର୍ଯ୍ୟନ୍ତ ଆମର କାର୍ଯ୍ୟ ଆମେ ହାସଲ କରିନୁ, ଆମ ଖେଳ ପଡ଼ିଆ ଆମକୁ ଦିଆଯାଏ ନାହିଁ, ଏମିତି ଆନ୍ଦୋଳନ ଆମେ ଜାରି ରଖିବୁ। ସେଥିପାଇଁ ଆମକୁ ବର୍ତ୍ତମାନ ସେମାନେ ଲକ୍ କରି ରଖିଛନ୍ତି।
ପ୍ରଧାନ ଶିକ୍ଷକ ହିସାବରେ କାହାକୁ ଜଣେଇଛନ୍ତି ୟା ବାବଦରେ ଆପଣଙ୍କ?
ହଁ, ମୁଁ ଜଣେଇଛି। ଆମେ OICକି ଜଣେଇଛୁ, ତା ସହିତ ତହସିଲଦାରଙ୍କୁ ଜଣେଇଛୁ, କମିଟି ସହିତ ଭିଲେଜରମାନଙ୍କ ସହିତ ଯାଇଛୁ, ସେ ସାହିରେ ଆଲୋଚନା ବି କରିଛୁ, ଏପଟେ ବି ଆଲୋଚନା କରିଛୁ, ୟାର ଆଶୁ ସମାଧାନ ପାଇଁ ମଧ୍ୟ ଚେଷ୍ଟା କରିଛୁ।
କେହି ବର୍ତ୍ତମାନ ତ ପହଞ୍ଚୁନାହାନ୍ତି, ଆପଣ ତ ତାଲା ପଡ଼ିକି ରହିଛନ୍ତି।
ନାଇଁ, ଆମେ ବର୍ତ୍ତମାନ ଆଜିର ତାଲା କଥା ପାଇଁ ଯେଉଁ ଆମକୁ ଲକ୍ କରି ରଖିଛନ୍ତି, ଏହା ଆମେ ଉପରିସ୍ଥ କର୍ମକର୍ତ୍ତାଙ୍କୁ ଜଣେଇଛୁ। କର୍ମକର୍ତ୍ତାଙ୍କ ଭିତରୁ ବର୍ତ୍ତମାନ ABO ମହୋଦୟ ଏବଂ ତାଙ୍କର ଯେଉଁ ଜଣେ CRC ମାନେ ଅଛନ୍ତି, ତାଙ୍କ ସହିତ ସେମାନେ ଆଜି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ସେ ଆମ ସହିତ ଆଲୋଚନା କରୁଛନ୍ତି। ତାର ସମାଧାନ କ'ଣ ହେବ ବର୍ତ୍ତମାନ ଭବିଷ୍ୟତ କହିବ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।